କେନ୍ଦୁଝର ସହରର ମାଇନିଂ ସ୍ଥିତ ଯାଦବ ମହାସଭାର ଜିଲ୍ଲା ସଭାପତି ପ୍ରଦୀପ ବାରିକଙ୍କ ବାସଭବନରେ ଜିଲ୍ଲାସ୍ତରୀୟ ନନ୍ଦ ଉତ୍ସବ ପାଳନ କରାଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଯାଦବମାନେ ଏକତ୍ରିତ ହୋଇଥିବା ବେଳେ ଯାଦବ ମହାସଭାର ଜିଲ୍ଲା ସଭାପତି ପ୍ରଦୀପ ବାରିକଙ୍କ ନେତୃତ୍ୱରେ ଶତାଧିକ ଯାଦବମାନେ ଏକତ୍ରିତ ହୋଇ ମାଇନିଂଠାରୁ ଏକ ସୁସଜ୍ଜିତ ଗାଡ଼ିରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତିମା ନେଇ ଭଜନ କୀର୍ତ୍ତନ କରି ଏକ ରାଲିରେ ସହର ପରିକ୍ରମା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ଦାଶରଥୀ ପ୍ରଧାନ ଓ ଜିଲ୍ଲା ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ସହ ବହୁ ଯାଦବଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। କେନ୍ଦୁଝର ସହରର ମାଇନିଂ ସ୍ଥିତ ଯାଦବ ମହାସଭାର ଜିଲ୍ଲା ସଭାପତି ପ୍ରଦୀପ ବାରିକଙ୍କ ବାସଭବନରେ ଜିଲ୍ଲାସ୍ତରୀୟ ନନ୍ଦ ଉତ୍ସବ ପାଳନ କରାଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଯାଦବମାନେ ଏକତ୍ରିତ ହୋଇଥିବା ବେଳେ ଯାଦବ ମହାସଭାର ଜିଲ୍ଲା ସଭାପତି ପ୍ରଦୀପ ବାରିକଙ୍କ ନେତୃତ୍ୱରେ ଶତାଧିକ ଯାଦବମାନେ ଏକତ୍ରିତ ହୋଇ ମାଇନିଂଠାରୁ ଏକ ସୁସଜ୍ଜିତ ଗାଡ଼ିରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତିମା ନେଇ ଭଜନ କୀର୍ତ୍ତନ କରି ଏକ ରାଲିରେ ସହର ପରିକ୍ରମା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ଦାଶରଥୀ ପ୍ରଧାନ ଓ ଜିଲ୍ଲା ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ସହ ବହୁ ଯାଦବଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। କେନ୍ଦୁଝର ସହରର ମାଇନିଂ ସ୍ଥିତ ଯାଦବ ମହାସଭାର ଜିଲ୍ଲା ସଭାପତି ପ୍ରଦୀପ ବାରିକଙ୍କ ବାସଭବନରେ ଜିଲ୍ଲାସ୍ତରୀୟ ନନ୍ଦ ଉତ୍ସବ ପାଳନ କରାଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଯାଦବମାନେ ଏକତ୍ରିତ ହୋଇଥିବା ବେଳେ ଯାଦବ ମହାସଭାର ଜିଲ୍ଲା ସଭାପତି ପ୍ରଦୀପ ବାରିକଙ୍କ ନେତୃତ୍ୱରେ ଶତାଧିକ ଯାଦବମାନେ ଏକତ୍ରିତ ହୋଇ ମାଇନିଂଠାରୁ ଏକ ସୁସଜ୍ଜିତ ଗାଡ଼ିରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତିମା ନେଇ ଭଜନ କୀର୍ତ୍ତନ କରି ଏକ ରାଲିରେ ସହର ପରିକ୍ରମା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ଦାଶରଥୀ ପ୍ରଧାନ ଓ ଜିଲ୍ଲା ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ସହ ବହୁ ଯାଦବଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।